ଟିକିଏ ବର୍ଷା ହେଲେ ଗ୍ରାମବାସୀଙ୍କ ପାଇଁ ଭାଳେଣି ପଡ଼େ ନିଜ ଗ୍ରାମର ରାସ୍ତାକୁ ନେଇ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର କସଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଘନଶ୍ୟାମପୁର ଗାଁରେ। ଏହା ଏକ ରାଜସ୍ୱ ଗ୍ରାମ ଥିବାବେଳେ ଗ୍ରାମକୁ ଭଲ ରାସ୍ତାଟିଏ ଏପର୍ଯ୍ୟନ୍ତ ହୋଇପାରିନି। ସରକାରଙ୍କ ବିଭିନ୍ନ ଯୋଜନାରେ ଗତ 4 ବର୍ଷ ଆଗରୁ ପଞ୍ଚାୟତ ତରଫରୁ ନାମକୁ ମାତ୍ର ମାଟି କାମ କରାଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନେଜ୍ ସୁବିଧା ନଥିବାରୁ ବର୍ଷା ପାଣିରେ ମାଟି ସବୁ ଧୋଇଯାଇଛି। ଫଳରେ ରାସ୍ତାଟି ବର୍ତ୍ତମାନ ଖାଲ ଗର୍ତ୍ତରେ ପରିଣତ ହୋଇଯାଇଛି। ଏନ୍ଏଚ୍ ଠାରୁ ମାତ୍ର 300 ମିଟର ଦୂରରେ ଥିବା ଏହି ଗ୍ରାମରେ ଏକ ବେସରକାରୀ ମହାବିଦ୍ୟାଳୟ ଥିବାବେଳେ ଏଠାକୁ ଆସୁଥିବା ଛାତ୍ରଛାତ୍ରୀ ଏବଂ ଛୋଟ ଛୋଟ ପିଲାମାନେ ବର୍ଷା ଦିନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ରାସ୍ତାର ଉନ୍ନତିକରଣ ନିମନ୍ତେ ନିକଟସ୍ଥ କସଡ଼ା ସରପଞ୍ଚଙ୍କୁ ବାରମ୍ବାର ଲିଖିତ ଏବଂ ମୌଖିକ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 4-5 ଦିନ ଭିତରେ ରାସ୍ତାରେ କିଛି ନହେଲେ ବି ମୋରମ ପକାଇ ଚାଲିବା ଯୋଗ୍ୟ ନକଲେ ପଞ୍ଚାୟତରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୁରୁମ ପକା ହେଇନି, 4 ମାସ ବର୍ଷ ହେଇଗଲାଣି। ଚୌକା ମାଟି ବୋହିକିରି ପକେଇ ଦେଇଛନ୍ତି ଆଉ ମୁରୁମ ପକେଇ ନାହାନ୍ତି। ଏଇ ରୋଡ଼ରେ ମୁରୁମ ପକେଇଦେଲେ ଆମେ ଗ୍ରାମବାସୀ ସୁବିଧାରେ ଯିବା ଆସିବା କରିବୁ। ଏହା ଆମ କହିବାର ଉଦ୍ଦେଶ୍ୟ।
ଏ ରାସ୍ତାରେ ଆମର କଲେଜରୁ ଘରକୁ ଆମ ଯିବା ପାଇଁ ଆମକୁ ବହୁତ କଷ୍ଟ ହେଉଛି। ବର୍ଷା ହେଲେ ଗାଡ଼ି ମୁଁ ନେଇପାରୁନି। ମୁଁ ଏ ଗାଡ଼ିଟା ହେଉଛି 7 ମାସ ହେଲାନି ମୁଁ ବାହାର କରିଛି। ବର୍ଷା ହେଲା ମାତ୍ରେ ମୁଁ ଗାଡ଼ି ନେଇପାରୁନି ଏ ରାସ୍ତାରେ। ଆଉ ସରପଞ୍ଚକୁ କହିଥିଲି ଥରେ ଯେ ଏ ରାସ୍ତାରେ ମୁଁ ଗାଡ଼ି ହେଲା ନୂଆ ବାହାର କରିଛି, ଆଉ ଏ ବର୍ଷାରେ ପାଇଁ ମୁରୁମ ଗଣ୍ଡେ ପକାଇ ଦିଅ। ସେ ଏବେ ପର୍ଯ୍ୟନ୍ତ ହଁ ପକେଇବା ପକେଇବା କହିକିରି କହି ଚାଲିଛନ୍ତି, ଏ ଯାକର ପକାଉନାହାନ୍ତି।
ଶ୍ରୀ ବାସୁଦେବ ପାତ୍ର, ଘନଶ୍ୟାମପୁର ସ୍ଥିତ +2 +3 କଲେଜର MD। ବହୁତ ଦୁଃଖର ବିଷୟ ଯେ ଘନଶ୍ୟାମପୁରବାସୀ ଦୀର୍ଘ 4-5 ବର୍ଷ ହେଲା ଆମର ଫରିଆରୁ କଲେଜ ରୋଡ଼ ଦେଇକିରି ଘନଶ୍ୟାମପୁରକୁ ଗଲାବେଳେ ଯେଉଁ ରାସ୍ତାଟା 4-5 ବର୍ଷ ହେଲା ମାଟି ପଡ଼ିଛି, ସେଠି ମୁରୁମ ଗଣ୍ଡେ ପଡ଼ିପାରିନି। ଲୋକେ ଯିବା ଆସିବା ବହୁତ ସମ୍ମୁଖୀନ। ଟିକେ ବର୍ଷା ହେଲେ କାଦୁଅରେ ଫସି ଯାଉଛନ୍ତି। କୌଣସି ସିରିୟସ୍ ପେସେଣ୍ଟ ଆମ୍ବୁଲାନ୍ସ ବି ନେବା ଆଣିବା କରିପାରୁନାହିଁ। କେତେ ଲଜ୍ଜାର ବିଷୟ। ଆଜି ଯେଉଁ ଘନଶ୍ୟାମପୁରବାସୀ ଯୋଗୁଁ ଶିକ୍ଷା ଅନୁଷ୍ଠାନ ଗୁଡ଼ା ଗଢ଼ି ଉଠିଛି, ସେ ଶିକ୍ଷା ଅନୁଷ୍ଠାନର ବାସିନ୍ଦାମାନେ ଯଦି ମୂର୍ଖ ରହିଗଲେ କି ଯିବା ଆସିବା ବହୁତ ଅସୁବିଧା ପଡ଼ିଲେ, କେତେ ଦୁଃଖର ବିଷୟ। ଆଜିକୁ 60-70 ବର୍ଷ ଭାରତ ସ୍ୱାଧୀନ ହେଲା ନା। ପ୍ରଶାସନକୁ କହୁଛି ଯେ ପ୍ରଶାସନ ବିଭାଗ ତୁରନ୍ତ ଆଉ ଫରିଆରୁ ଆଉ ଘନଶ୍ୟାମପୁର ଗ୍ରାମ ପର୍ଯ୍ୟନ୍ତ ଭଲ ରାସ୍ତା ମୁରୁମ ଗଣ୍ଡେ ପକାଇ ଦେଲେ ଗ୍ରାମବାସୀ ଉପକୃତ ହେବେ। ନହେଲେ ଗ୍ରାମବାସୀ କହୁଛନ୍ତି, ଯଦି ଏହା 4 ଦିନ ଭିତରେ ନ ହୁଏ, ତାହା ଆମେ ବିହିତ ବିଚାର ଛିଡ଼ା ହେବୁ ବୋଲି କହିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସନ୍ତୋଷ କୁମାର ଅଟିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।